ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Welcome to my another shorts. ତ ଏଇଠି ଥିଲା ଗୁରୁବାର, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି ଅଳତା ଫଳତା ଲଗେଇକି। ତ ମୁଁ ଆପଣମାନଙ୍କୁ କହିଥିଲି କି ପାର୍ଟ 2ରେ ମୁଁ ଆପଣମାନଙ୍କୁ ସବୁ ଭିଜୁଆଲ୍ ସେୟାର କରିବି, ଆମର କେମିତି କ'ଣ ମାଣବସା ହେଇଥିଲା। ଆଣ୍ଡ ଆମ ସବୁ ସାଇଡ଼୍ରେ ଅଲଗା ଅଲଗା ଥାଏ ରିଚୁଆଲ୍ସ ଯେଉଁଟାକୁ କୁହନ୍ତି। ତ ଏଇଠି ବୋଉ ସବୁ ସଜାଡ଼ିକି ରେଡ଼ି କରିଦେଇଥିଲେ ଆଣ୍ଡ ମୁଁ ତାଙ୍କୁ ଛୋଟ ମୋଟ ହେଲ୍ପ କରୁଥିଲି ଆଣ୍ଡ ତାଙ୍କ ପାଖରେ ବସିକି ଶିଖୁଥିଲି, କାହିଁକି ନା ଆଗକୁ ଯାଇକି ମୋତେ କରିବାର ଅଛି। ତ ଏବେ ମୋର ଶିଖିବା ଟାଇମ୍ଟା। ତ ବାହାଘର ପରେ ଏଇଟା ମୋର ପ୍ରଥମ ମାଣବସା ଥିଲା। ତ ମୋ ବୋଉଙ୍କୁ ବହୁତ ହେଲ୍ପ କରିଥିଲି ଆଣ୍ଡ ନିଜେ ବି ଠାକୁରଙ୍କୁ ମାଆଙ୍କ ପାଖରେ ପୂଜା କରିଥିଲି। ବହୁତ କିଛି କଥା ମାଆଙ୍କୁ ଜଣେଇଥିଲି, ମନ କଥା ଜଣେଇଥିଲି, କାହିଁକି ନା ମା ଲକ୍ଷ୍ମୀଙ୍କର ଯଦି ଆମ ଉପରେ କୃପା ଥାଏ, ଆମେ ସବୁ କିଛି କରିପାରୁ। ତ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସବୁବେଳେ ମନ ଧ୍ୟାନ ଦେଇ ପୂଜା କରିବା ଦରକାର। ଦେନ୍ ମୁଁ ଏଠି ଆସିକି ବୃନ୍ଦାବତୀ ପୂଜା କରିଥିଲି। ତ ମୁଁ ଯେବେ ବି ଗାଁକୁ ଯାଏ, ଗାଁକୁ ଯାଏ ନାହିଁ, ମୁଁ ଯେଉଁଠି ବି ଥାଏ, ବାହାଘର ପରଠୁ ମୁଁ ଏଇଟା ଫଲୋ କରୁଛି। ଗାଧୋଇବା ପରେ ମୁଁ ଫାଷ୍ଟ ଆସିକି ମା ବୃନ୍ଦାବତୀକୁ ହିଁ ପୂଜା କରେ। ଦେନ୍ ତାପରେ ଭଗବାନଙ୍କୁ ପୂଜା କରିକି ମୋ ଦିନ ମୁଁ ଷ୍ଟାର୍ଟ କରେ। ତ ଏଇଠି ମୁଁ ବୃନ୍ଦାବତୀ ପୂଜା କରିଥିଲି। ସେଇଟା ମୋତେ ବୋଉ ଆଗରୁ ଶିଖେଇ ଦେଇଥିଲେ, ତ ମୁଁ ସେଇଟା ଶିଖି ହିଁ ଯାଇଥିଲି। ସେଇ ହିସାବରେ ବୃନ୍ଦାବତୀ ପୂଜା କରିକି ସୂର୍ଯ୍ୟଙ୍କୁ ପାଣି ଦେଇଥିଲି। ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ପୁଣି ଯାଇ ବୋଉଙ୍କୁ ହେଲ୍ପ କରିଥିଲି। ଆମେ ଶାଶୁ ବୋହୂ ଦିନସାରା ମିଶିକି, ଗୋଟେ ଦିନ ପୂର୍ବରୁ ଆମର ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିଲା ଗୁରୁବାର ପାଇଁକି, କାହିଁକି ନା ଗୁରୁବାର ମାଣବସାଟା ସେତିକି ସ୍ପେଶାଲ୍ ଓଡ଼ିଆ ଘର ପାଇଁ ଆଉ ଗୋଟେ ଓଡ଼ିଆ ବୋହୂ ପାଇଁ ବି। ତ ଦେଖନ୍ତୁ, ଏଇଠି ଆମର କେମିତି କ'ଣ କଟିଲା ଦିନ ଆଣ୍ଡ ଆମେ ଦୁଇ ଜଣ ମିଶିକି କେତେ କ'ଣ ପୂଜା କରୁଥିଲୁ। ଦେନ୍ ପୂଜା ସାରିବା ପରେ ମୁଁ ଏକା ନାହିଁ, ମୋ ବୋଉଙ୍କୁ ବି ଡାକିକି ଟିକେ ଆମେ ମିଶିକି ଦୁଇ ଜଣ ଫଟୋ ଭିଡ଼ିଓ ନେଇଗଲୁ, କାହିଁକି ନା ଆମ ଶାଶୁ ବୋହୂଙ୍କର ଚାଲେ ସବୁବେଳେ ଏମିତି। ତ ଏଇଠି ବୋଉ ରୋଷେଇ କରୁଥିଲେ। ଦେନ୍ ତାପରେ ମୋତେ ଛାଡ଼ି ଦେଇକି ନିଜେ ପ୍ରିପାରେସନ୍ କରିବାକୁ ଗଲେ। ଦେନ୍ ମୁଁ ଟିକେ କ୍ଷୀରି ଆଉ ଆମର ଯାହା ତରକାରୀ, ମାଆଙ୍କ ପାଖରେ ଯାହା ଯାହା ସବୁ ଭୋଗ ଲାଗେ, ତା ପାଇଁକି ରୋଷେଇ ଘରେ ପ୍ରିପାରେସନ୍ କରୁଥିଲି। ଏଠି ଅରୁଆ ଚାଉଳ ଧୋଇକି ରଖିଦେଇଥିଲି ଆଉ ସେଟାକୁ ଗ୍ରାଇଣ୍ଡିଙ୍ଗ ହେବ, ଏଥିପାଇଁକି କି ଚିତଉ ହୁଏ ଗୋଟେ ପୁରଦିଆ ଚିତଉ ପିଠା। ବହୁତ ସାରା ଭୋଗ ହୁଏ ମାଆଙ୍କ ପାଖରେ। ଆଉ କାହା ଆଡ଼େ କ'ଣ ଥିବ, କିଏ କେତେ ପ୍ରକାର କରେ, ବଟ୍ ଏମିତି କିଛି ନାହିଁ, ମା କହିନାହାନ୍ତି କି ମୋ ପାଖେ ଏତିକି ପୂଜା କରିବା ଦରକାର। ନିଜ ସାମର୍ଥ୍ୟ ହିସାବରେ ନିଜେ ଯେତିକି କରିପାରିବ, ମାଆଙ୍କୁ କରିକି ଭକ୍ତିରେ ଭୋଗ ଲଗାଇବା ଦରକାର। ତ ଏଇଠି ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି। ତାପରେ ମୁଁ ଆସି ମାଆଙ୍କ ପାଖରେ ଧୂପ ଲଗେଇକି ବହି ପଢ଼ିବା ପାଇଁ ବସିଯାଇଥିଲି। ଝିଅ ବେଳେ ତ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଛି ଆଣ୍ଡ ପୂଜା ବି ଘରେ ହୁଏ। ମୁଁ ବହୁତ ହି ଖୁସିରେ ସେଲିବ୍ରେସନ୍ କରେ ଆଣ୍ଡ ମୁଁ ସବୁବେଳେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ଭଲ ପାଏ ଝିଅ ବେଳୁ ହିଁ। ତ ଏଇଠି ମୁଁ ବହି ବୋଲିଲି ଆଣ୍ଡ ବହି ବୋଲିବା ଟାଇମ୍ରେ ବୋଉ ମୋର ଟିକେ ଭିଡ଼ିଓ ବନେଇ ଦେଇଥିଲେ, କାହିଁକି ନା ଆମର ପତିଦେବ ଆସିନଥିଲେ, ସେ ଥିଲେ କଟକରେ, ତାଙ୍କର ସୁଟ୍ ଥିଲା। ଏଇଠି ସବୁ ଭୋଗ ହେଇଥିଲା। ଭୋଗ ପରେ ସନ୍ଧ୍ୟାବେଳକୁ ଆମେ ପିଠାପଣା କରି ଭୋଗ କରିଥିଲୁ ମାଆଙ୍କ ପାଖରେ। ଏମିତି କରିଥିଲୁ ଆମେ ମା ଲକ୍ଷ୍ମୀଙ୍କର ପୂଜା। ସର୍ଟଟି କେମିତି ଲାଗିଲା ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ସର୍ଟସରେ। Bye bye.